ନବୀନ ପଟ୍ଟନାୟକ ମହୋଦୟ, ମୁଖ୍ୟ ଶାସନ ସଚିବ ଏବଂ ସ୍ୱରାଷ୍ଟ୍ର ବିଭାଗର ପ୍ରମୁଖ ଶାସନ ସଚିବ, ଉପସ୍ଥିତ ବରିଷ୍ଠ ଅଧିକାରୀ ବୃନ୍ଦ ସ୍ୱାଗତ ଜଣାଇଛନ୍ତି। 70ତମ ସ୍ୱାଧୀନତା ଦିବସ ରାଜ୍ୟସ୍ତରୀୟ ସମାରୋହର ମୁଖ୍ୟ ଅତିଥି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏଇମାତ୍ର ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ବର୍ତ୍ତମାନ ଆଜିର ଏହି ମହାର୍ଘ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ନିଜର ଅଭିଭାଷଣ ପ୍ରଦାନ କରିବେ। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ।
ପ୍ରିୟ ଭାଇ ଓ ଭଉଣୀମାନେ, ସ୍ୱାଧୀନତା ଦିବସ ଅବସରରେ ଆପଣମାନଙ୍କୁ ମୋର ଅଭିନନ୍ଦନ ଜଣାଉଛି। ଜାତିର ପିତା ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ପଣ୍ଡିତ ନେହେରୁ, ମୌଲାନା ଆଜାଦ ଓ ଡକ୍ଟର ଆମ୍ବେଦକର ପରି ମହାନ ନେତାମାନଙ୍କ ନେତୃତ୍ୱରେ ଆମ ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଥିବା ସଂଗ୍ରାମୀମାନଙ୍କ ପ୍ରତି ମୋର ସମ୍ମାନ ଜଣାଉଛି। ଅମର ଶହୀଦମାନଙ୍କ ପ୍ରତି ମୋର ଶ୍ରଦ୍ଧାଞ୍ଜଳି। ଭାରତର ମୁକ୍ତି ସଂଗ୍ରାମରେ ଓଡ଼ିଶା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ବକ୍ସି ଜଗବନ୍ଧୁ, ଶହୀଦ ଲକ୍ଷ୍ମଣ ନାୟକ, ବୀର ସୁରେନ୍ଦ୍ର ସାଏ, ଗୋପବନ୍ଧୁ ଚୌଧୁରୀ, ମା ରମା ଦେବୀ, ନବକୃଷ୍ଣ ଚୌଧୁରୀ, ମାଲତୀ ଚୌଧୁରୀ, ଡକ୍ଟର ହରେକୃଷ୍ଣ ମହତାବ ଓ ବିଜୁ ପଟ୍ଟନାୟକ ପରି ନେତାମାନଙ୍କ ତ୍ୟାଗ ଓ ଦେଶଭକ୍ତି ଓଡ଼ିଶାରେ ସ୍ୱାଧୀନତା ସଂଗ୍ରାମକୁ ଅଧିକ ଶକ୍ତିଶାଳୀ କରିଥିଲା। ସ୍ୱାଧୀନତା ଗୋଟିଏ ଜାତିର ଅଧିକାର। ସ୍ୱାଧୀନତା ପାଇଁ ସାରା ବିଶ୍ୱରେ ଅନେକ ସଂଗ୍ରାମ ହେଉଛି, କିନ୍ତୁ ଭାରତର ସ୍ୱାଧୀନତା ସଂଗ୍ରାମ କେବଳ ଏକ ସଂଗ୍ରାମ ନଥିଲା, ଏହା ଥିଲା ମାନବ ସଭ୍ୟତା ପାଇଁ ଏକ ବାର୍ତ୍ତା। ଏହାର ରେଲେଭାନ୍ସ ଆଜି ମଧ୍ୟ ସାରା ବିଶ୍ୱ ଅନୁଭବ କରୁଛି। ଭାରତ ଏକ ମହାନ ଦେଶ ଓ ଆମେ ଏକ ମହାନ ସଭ୍ୟତାର ଅଧିକାରୀ। ଆମ ଦେଶ ପାଇଁ ଆମେ ଗର୍ବିତ। ଭାରତର ଗୌରବ ବୃଦ୍ଧି ପାଇଁ ଆମେ ସମସ୍ତେ ନିଜ ନିଜ ସ୍ତରରେ ଉଦ୍ୟମ ଜାରି ରଖିବା ଉଚିତ।
ସ୍ୱାଧୀନତା ପରେ ଗଣତନ୍ତ୍ର ଶାସନ ବ୍ୟବସ୍ଥା ଆମ ଦେଶର ସଫଳ ଭାବରେ କାର୍ଯ୍ୟକାରୀ ହୋଇପାରିଛି। ବିକାଶ କ୍ଷେତ୍ରରେ ଭାରତ ଏକ ନୂଆ ପରିଚୟ ସୃଷ୍ଟି କରିପାରିଛି। ଦେଶର ବିକାଶ ଇତିହାସରେ ଆଜି ଓଡ଼ିଶା ମଧ୍ୟ ତାର ସ୍ଥାନକୁ ମଜବୁତ କରିପାରିଛି। ଆଜି ଓଡ଼ିଶା ଇନଭେଷ୍ଟମେଣ୍ଟ ପାଇଁ ଏକ ପ୍ରିଫର୍ଡ ଡେଷ୍ଟିନେସନ ହୋଇପାରିଛି। ଭିତ୍ତିଭୂମିର ବିକାଶ ଅର୍ଥନୀତି ପାଇଁ ନୂଆ ସୁଯୋଗ ସୃଷ୍ଟି କରିଛି। ଲୋକଙ୍କ ପର କ୍ୟାପିଟା ଇନକମ୍ ବଢ଼ିଛି, ଗରିବୀ କମିଛି। ଆମେ ଆଜି ନିଜ ପାଣ୍ଠିରୁ ବିଭିନ୍ନ କଲ୍ୟାଣ ଯୋଜନା କରିପାରିଛୁ। ଆମେ ଆଜି ଅନ୍ୟ ରାଜ୍ୟକୁ ଫୁଡ ଗ୍ରେନ୍ ଯୋଗାଇ ପାରୁଛୁ। ଚାଷୀ 1% ଇଣ୍ଟରେଷ୍ଟରେ କ୍ରପ୍ ଲୋନ୍ ଦିଆଯାଉଛି। କୃଷି କ୍ଷେତ୍ରରେ ନ୍ୟାସନାଲ ଆୱାର୍ଡ ଆମ ଚାଷୀ ଭାଇଙ୍କ ସମ୍ମାନ ବଢ଼ିଛି। ସାମାଜିକ ସୁରକ୍ଷା, ଭିନ୍ନକ୍ଷମ କଲ୍ୟାଣ ଓ ଡିଜାଷ୍ଟର ମ୍ୟାନେଜମେଣ୍ଟ କ୍ଷେତ୍ରରେ ଓଡ଼ିଶା ସାରା ଦେଶରେ ଏକ ମଡେଲ ରାଜ୍ୟ ହୋଇପାରିଛି। ଆଜିଠାରୁ ମଧୁବାବୁ ପେନସନ ଯୋଜନାରେ 3 ଲକ୍ଷ ନୂଆ ବେନିଫିସିଆରୀକୁ ସାମିଲ କରାଯାଇଛି। 50 ଲକ୍ଷ ମହିଳାଙ୍କୁ ଶକ୍ତିରେ ସମୃଦ୍ଧ ମିଶନ ଶକ୍ତି କାର୍ଯ୍ୟକ୍ରମ ଆଜି ୱିମେନ୍ ଏମ୍ପାୱାରମେଣ୍ଟ କ୍ଷେତ୍ରରେ ଏକ ମାଇଲଷ୍ଟୋନ୍ ହୋଇପାରିଛି। 6 ଜଣ ଓଡ଼ିଆ ଝିଅ ରିଓ ଅଲିମ୍ପିକ୍ସରେ ଯୋଗଦାନ କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶାର ଗୌରବ ବଢ଼ାଇଛି। ଆମ ଯୁବକ ଶକ୍ତିର ଦକ୍ଷତା ବୃଦ୍ଧି ପାଇଁ ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ଗଠନ କରାଯାଇଛି। ଆଗାମୀ 3 ବର୍ଷରେ 8 ଲକ୍ଷ ଯୁବକ ଯୁବତୀକୁ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ତାଲିମ ଦେବା ପାଇଁ ଆମେ ଲକ୍ଷ୍ୟ ରଖିଛୁ। ପିଲାମାନଙ୍କୁ ହାୟର ଏଜୁକେସନ ସ୍ୱପ୍ନ ସରକାର ସାକାର କରିବା ପାଇଁ କଳିଙ୍ଗା ଶିକ୍ଷା ସାଥୀ ଯୋଜନା ଆରମ୍ଭ କରାଯାଇଛି। 1% ଇଣ୍ଟରେଷ୍ଟରେ ପିଲାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏଜୁକେସନ ଲୋନ୍ ବ୍ୟବସ୍ଥା କରାଯାଇଛି। କ୍ୱାଲିଟି ଏଜୁକେସନ ପାଇଁ ପ୍ରତି ବ୍ଲକରେ ଆଦର୍ଶ ବିଦ୍ୟାଳୟ ଖୋଲିବା ପାଇଁ ଯାଇଛି। ଓଡ଼ିଶାରେ ଜଙ୍ଗଲ ଅଧିକାର ଆଇନକୁ ସଫଳ ଭାବରେ କାର୍ଯ୍ୟକାରୀ କରାଯାଇଛି। ଆଦିବାସୀ ଅଞ୍ଚଳର ବିକାଶ ସହିତ ଆଦିବାସୀ ପିଲାମାନଙ୍କ ଭିତରେ ଶିକ୍ଷାର ପ୍ରସାର ଉପରେ ଗୁରୁତ୍ୱ ଦିଆଯାଇଛି। 3 ଲକ୍ଷ ଆଦିବାସୀ ଝିଅ ଆଜି ହଷ୍ଟେଲରେ ରହି ପାଠ ପଢ଼ିବାର ସୁଯୋଗ ପାଇ ପାରୁଛନ୍ତି। ଗାଁର ବିକାଶର ଚିତ୍ର ଆଜି ଅଧିକ ଉଜ୍ଜଳ ହୋଇଛି। ଗାଁର ବିକାଶ ପାଇଁ ଓ ଅର୍ଥର ଅଭାବ ନାହିଁ। ପଞ୍ଚାୟତ ଆଜି ବିକାଶ ପାଇଁ ଅଧିକ ପାଣ୍ଠି ଓ କ୍ଷମତା ପାଇଛି। ଗତ 2 ବର୍ଷରେ 10 ଲକ୍ଷ ପକ୍କା ଘର କରାଯାଇଛି ଏବଂ ଆଗାମୀ 2 ବର୍ଷରେ ରାଜ୍ୟରେ ଆଉ କଚ୍ଚା ଘର ରହିବ ନାହିଁ। ପ୍ରତି ଗାଁରେ ପୋଟେନ୍ସିଆଲର ବିକାଶ କରି ଓଡ଼ିଶାର ବିକାଶ ଯାତ୍ରାରେ ସାମିଲ କରିବା ଆମର ଲକ୍ଷ୍ୟ। ମାଟି ପରି ଭାଷା ହେଉଛି ଆମର ମା। ଭାଷାର ବିକାଶ ସହ ଗୋଟିଏ ଜାତିର ବିକାଶ ଯୋଡ଼ି ହୋଇ ରହିଥାଏ। ଆମ ଭାଷା ଆମ ଗର୍ବ ଓ ଗୌରବ। ଓଡ଼ିଶା ଭାଷାର ବିକାଶ ଓ ସୁରକ୍ଷା ପାଇଁ ଆମେ ନିଷ୍ଠାର ସହ କାମ କରୁଛୁ ଓ ଆଗାମୀ ଦିନରେ ଏହାକୁ ଅଧିକ ଜୋରଦାର କରାଯିବ। ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ କରିବା ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପ ଆମ ଭାଷାର ଅଧିକ ଉପଯୋଗରେ ସାହାଯ୍ୟ କରିବ। ସ୍ୱତନ୍ତ୍ର ଓଡ଼ିଆ ଭାଷା ବିଶ୍ୱବିଦ୍ୟାଳୟ ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଓଡ଼ିଆ ଭାଷାରେ ଅଧିକ ଗବେଷଣା ପାଇଁ ସୁଯୋଗ ସୃଷ୍ଟି କରିବ। ଓଡ଼ିଶାର ମାଟି ପାଇଁ ପଣ୍ଡବନ ଏ ଜାତିକୁ ଶକ୍ତି ଦେଇ ଆସିଛି, ଆମକୁ ସ୍ୱାଭିମାନୀ କରିଛି। ଓଡ଼ିଆ ସ୍ୱାଭିମାନ ସହିତ କେବେ ବି ସାଲିସ କରାଯାଇପାରିବ ନାହିଁ। ବିଭିନ୍ନ ରାଜ୍ୟରେ ଦେଇ ଯାଇଥିବା ନଦୀ ଉପରେ କେବଳ ଗୋଟିଏ ରାଜ୍ୟର ନିଜର ଅଧିକାର ଜାହିର କରିବାକୁ ଚେଷ୍ଟା କରିବା ଉଚିତ ନୁହେଁ। ଏହା ଫେଡେରାଲ ସ୍ପିରିଟର ବିରୋଧୀ। ମହାନଦୀ ଏବଂ ଅନ୍ୟ ନଦୀ ଜଳ ବଣ୍ଟନ ନେଇ ଥିବା ସମସ୍ୟାର ସମାଧାନ ପାଇଁ ଆମେ ସବୁ ଚେଷ୍ଟା ଏଥିରେ ଆମେ ସଫଳ ହେବୁ। ଆମେ କୋଅପରେଟିଭ ଫେଡରାଲିଜମରେ ବିଶ୍ୱାସ କରୁ ଏବଂ ଏହାକୁ ଅଧିକ ମଜବୁତ କରିବା ପାଇଁ ମଧ୍ୟ କାମ କରୁଛୁ। ଆମ ହକ୍ ପାଇଁ ସଂଗ୍ରାମ ସହିତ ଭାରତର ବିକାଶରେ ଓଡ଼ିଶାର ଯୋଗଦାନ ଜାରି ରହିବ। ଜୟ ହିନ୍ଦ।
ଭାରତବର୍ଷର ବୀର ଶହୀଦମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କର ସୁଖ ସମୃଦ୍ଧି।